Hello guys, welcome back to my YouTube channel Rojalin ମିଡ଼ିଆକା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଗାଇସ୍, ଆମେ ଆସିଯାଇଛୁ ଆମ ବିକାଶ ଭାଇଙ୍କ ଷ୍ଟୁଡ଼ିଓରେ। ଦେଖିପାରୁଥିବେ କେତେ ମସ୍ତ ଡେକୋରେସନ୍ ହେଇଛି। ଏବେ ଚାଲିବ ଆମର ସୁଟ୍। ତ ସୁଟ୍ ପାଇଁ ବୋଲିକି ରେଡ଼ି ଫେଡ଼ି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ମୋର ଆସିବ ନ୍ୟୁ କୋରାପୁଟିଆ ସଙ୍ଗ ଫୁଲେଇ ରାନୀ। ତ ଗାଇସ୍, ଆପଣମାନେ ରାୟଗଡ଼ିଆ କଳାକାର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି କରିପାରିବେ, ଦେଖିପାରିବେ।
ମୁଁ ଦେଖିଲି ସିଙ୍ଗଲ single ତମେ ଏଡିଟିଂ କଲା ବିଚାର।
ମୋ new ଚାଲନ୍ତୁ, ଆମେ ଫଟାଫଟ ସେ ସୁଟ୍ ସାରିଦେବା, because late ହେଇଗଲେ ପୁଣି କାମ ଜଲ୍ଦି ଜଲ୍ଦି ସେ କରିବାକୁ ପଡ଼ିବ। ତ ଆପଣମାନେ ଭାବୁଥିବେ ମୁଁ କେତେ ରେଡ଼ି ଫେଡ଼ି ହେଇଛି, ତ କେତେ ଅଲଗା ଦେଖାଯାଉଛି ନା? ଦେଖନ୍ତୁ, ମୁଁ କେତେ ଅଲଗା ଦେଖାଯାଉଛି।
ଟିକେ ମଝିରେ ନାଇଁ କ୍ୟାମେରା ପିନ୍ଧାରି ଏ ଟାଇପ ନିଅ, ସେଟା ଭଲ ଲାଗିବ।
ଦେଖନ୍ତୁ ଆଉଟଫିଟ୍।
ହଁ, ଜଷ୍ଟ ଟିକେ ଟିକେ।
Output, output. ତ ମୋ ଭିଉର୍ସ ମାନେ ସବୁ ଭାବୁଥିବେ ରୋଜାଲିନ ଆଜି କ'ଣ ଏତେ ଅଲଗା ଦେଖାଯାଉଛି ବୋଲି। ଗାଇସ୍, ମେକଅପ୍ ହେଲେ ଯିଏ ବି ସୁନ୍ଦର ହିଁ ଦେଖାଯିବେ, ଜାଣିପାରୁଥିବେ ଆପଣମାନେ। ଆଣ୍ଡ ଏଇଟା ତ ମୋର ହେୟାର ଏକ୍ସଟେନସନ୍।
Camera click. Click ହେଲା ନା?
ଏଇ ସୁଟ୍ ପାଇଁ ବୋଲିକି ମୋତେ ବିପେନ୍ଦ୍ର ଭାଇ ହେୟାର ଏକ୍ସଟେନସନ୍ ଲଗେଇବାକୁ କହିଲେ ଆଣ୍ଡ କ୍ୟାପ୍ ବି ପିନ୍ଧିବାକୁ ପଡ଼ିଲା, because ମୁଁ ତ ଲାଣ୍ଡୁ ହେଇଯାଇଛି ନା।
ପକା ପକା, ପ୍ଲେ କର।
ବିପେନ୍ଦ୍ର ଭାଇଙ୍କ ରିକ୍ୱେଷ୍ଟରେ ସବୁ କରିବାକୁ ପଡ଼ିଲା। ଦେଖୁଛନ୍ତି ଆପଣମାନେ, ଫିର୍ ବି କେତେ ଅରିଜିନାଲ ଲାଗୁଛି ନା? ହିରୋଇନ୍ ମାନେ ଏମିତି ହିଁ କରନ୍ତି ସାୟଦ।
ମୁଁ ଆପଣମାନଙ୍କୁ ବିକାଶ ଭାଇଙ୍କ ଷ୍ଟୁଡ଼ିଓ ବାହାରୁ ଶୋ କରିନଥିଲି, ତ ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇଲି ଆପଣମାନଙ୍କୁ ଶୋ କରିବା ପାଇଁ ବୋଲିକି। ଦେଖିପାରୁଥିବେ ଆମର ବିକାଶ ଭାଇଙ୍କ ଷ୍ଟୁଡ଼ିଓ ଭିତରେ ମୁଁ ଏଣ୍ଟ୍ରି କଲି ପୁଣି ଥରେ ଯାଇକି ବାହାରକୁ ଯାଇକି।
ଫାଇନାଲି ଆମେ ପହଞ୍ଚିଗଲୁ ଆମର ବିକାଶ ଭାଇଙ୍କ ଷ୍ଟୁଡ଼ିଓ। ଫାର୍ଷ୍ଟ ଟାଇମ୍ ଆସିଲି। ଦେଖିପାରୁଥିବେ ଆମର ବିକାଶ ଭାଇ ବସିଛନ୍ତି। ବିକାଶ ଭାଇ, ହାଇ କରିଦିଅ।
ଆସିଲା।
ହାଇ କୁହ। ଓକେ, ୱାଓ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଡେକୋରେଟ୍ ହେଇଛି ନା? ୱାଓ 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 ୱାଓ! ହେଲେ ମୋତେ ଗଲା ପ୍ଲେସ୍ରେ କେମିତି ସଜେଇବି ଏବେ? ମୋତେ ଲାଜ ଲାଗିଲାଣି। ଦେଖ ଦେଖ। ବିକାଶ ଭାଇ, ତମେ ଏତେ ସୁନ୍ଦର ଷ୍ଟୁଡ଼ିଓ ବନେଇଛ ଆଉ ମୋତେ ଡାକିଲନି କେମିତି? ତମେ ଡାକିଥିଲ? ନାଇଁ।
କୁହ କୁହ।
ସରି ସରି, ନାଇଁ, ମୋ ବିକାଶ ଭାଇ ଡାକିଥିଲେ, ବହୁତ ଭଲ, ମୁଁ ଆସିପାରିନଥିଲି। ସୋ ଫ୍ରେଣ୍ଡସ୍, ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ ଆପଣମାନେ, ମୁଁ କେମିତି ରେଡ଼ି ହେଇଛି। କେତେ ଦିନ ପରେ ଏମିତି ଦେଖିବେ ମୋ ଭିଉର୍ସ ମାନେ ମୋତେ। କେବେ ରେଡ଼ି ଫେଡ଼ି ହେଇକି ଦେଖାହେବି ବୋଲି ଭାବୁଥିଲି ମୋ ବ୍ଲଗ୍ରେ, ଫାଇନାଲି ଆଜି ହେଇଗଲା ସ୍ୱପ୍ନ ପୁରା।
ଚାଲ ଯିବା, ରେଡ଼ି କିଏ?
ଗୀତ ଗାନ ଲୋକ।
ଫାଷ୍ଟ ଗୋଟେ।
ସୋ ଫ୍ରେଣ୍ଡସ୍, ମୁଁ କହିବାର ଭୁଲି ଯାଇଥିଲି କି ମୁଁ ମୋର ଷ୍ଟୁଡ଼ିଓ ଭର୍ସନ୍ ଥିଲା ଆଜି ବୋଲିକି। ତ ନବୀନର ବର୍ଥଡେ ସରୁ ସରୁ ମୁଁ ପଳେଇ ଆସିଲି ଷ୍ଟୁଡ଼ିଓ ଭର୍ସନ୍ ପାଇଁ। ମୋର ସଙ୍ଗ ରେକର୍ଡ଼ ହେଇଥିଲା।
ହେଲା।
ସେଟା କ'ଣ ଏମିତି ଧୂଆଁ ବାହାରିଲା ପରେ ହେଉଛି ନା ସେମିତିଟା ଏକା ସେଟା?
ମୁଁ କ'ଣ କହୁଥିଲି, ଗୀତ ଅଛି ନା?
ଓକେ।
ଏଟା ଡୁଏଟ୍ ଗୀତ ନା ସିଙ୍ଗଲ ଗୀତ?
ମୁଁ ପଳେଇ ଆସିଲି ଆମର ବିକାଶ ଭାଇଙ୍କ ଷ୍ଟୁଡ଼ିଓରେ। ଦେଖିପାରୁଥିବେ କେତେ ବଢ଼ିଆ ଷ୍ଟୁଡ଼ିଓ ହେଇଛି ନା?
ସିଙ୍ଗଲ ସିଙ୍ଗଲ କରବା।
ଆକ୍ଚୁଆଲି ଏଇଟା ଫଟୋ ଷ୍ଟୁଡ଼ିଓ, ବଟ୍ ଆମ ପାଇଁ ବୋଲିକି ଷ୍ଟୁଡ଼ିଓ ଭର୍ସନ୍ କରିବା ପାଇଁ ବୋଲିକି ଓକେ କହିଦେଲେ ଭାଇଙ୍କୁ କଲ୍ କରିବାରୁ। ତ ଗାଇସ୍, ଆପଣମାନେ ଯଦି କେବେ ଫଟୋ ଫ୍ରେମ୍ କିଛି ନେବାକୁ ଚାହୁଁଛନ୍ତି ୟା କିଛି ଫଟୋଜ୍ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ବିକାଶ ଭାଇଙ୍କ ଷ୍ଟୁଡ଼ିଓକୁ ପଳେଇ ଆସିବେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର, ସିମ୍ପଲ୍ ଭାବରେ ବହୁତ ସୁନ୍ଦରରେ ଡେକୋରେସନ୍ କରିଛନ୍ତି।
ଲେଫ୍ଟ ସାଇଡ୍ ନବ ନା ରାଇଟ୍ ସାଇଡ୍?
ଲେଫ୍ଟ।
ଲେଫ୍ଟ ନବ, ହେଲେ ତମ ରାଇଟ୍ ସାଇଡ୍ ନେଇଯାଉଛି।
ତ ଏବେ ତ ଷ୍ଟାର୍ଟ ହବ ଆମର ସୁଟ୍। ବିକାଶ ଭାଇ ବି ଫୁଲ୍ ରେଡ଼ି ହେଇଗଲେଣି ସୁଟ୍ କରିବା ପାଇଁ। ଆମର ଗୋଟେ ସେକେଣ୍ଡ ସଙ୍ଗ ହେଉଛି ନାଇଁ କି ବିକାଶ ଭାଇଙ୍କ ଷ୍ଟୁଡ଼ିଓରେ?
ଦେଲେ ଦେଲେ, ଟୁଲ ଭାଇନା କଲ୍ କଲେ। ଅଛି, ଦୋକାନରେ ଅଛି।
ଚାଲ ଚାଲ, ରେଡ଼ି ରେଡ଼ି ରେଡ଼ି। ସବୁବେଳେ ଆମର ଖାଲି ଘାବରା ଘାବରା ହେଇକି ହିଁ ସବୁବେଳେ ସୁଟ୍ ହୁଏ। ମୋ ଭିଉର୍ସ ମାନେ ଭାବୁଥିବେ ମୋ ଚୁଟି କୁଆଡ଼ୁ ପଳେଇ ଆସିଲା ବୋଲି। ହସ ବି କେମିତି ହସରେ ବାବୁ। ତ ଗାଇସ୍, ମୁଁ ଲଗେଇଛି ଆଜି ହେୟାର ଏକ୍ସଟେନସନ୍। ଆପଣମାନେ ତ ଜାଣିଛନ୍ତି, ଅନଲାଇନ୍ରେ ମିଳିଯିବ। ପରଚେସ୍ କରିବା ପାଇଁ ଚାହିଁଲେ ଆପଣମାନେ କରିପାରିବେ ଫ୍ଲିପକାର୍ଟରେ। ତ ଦେଖିପାରୁଥିବେ, ମୋତେ ଷ୍ଟୁଡ଼ିଓ ଭର୍ସନ୍ ପାଇଁ ଦରକାର ଥିଲା, ତ ସେଇଥିପାଇଁ ବୋଲିକି ବିପେନ୍ଦ୍ର ଭାଇ କହିଲେ, ତ ମୁଁ କ୍ୟାବ୍ରେ ଚଳେଇଦେଲି ଆଉ।
ବଢ଼ିଆ ହବ ତ।
ଆସିଲେ ତ ମୁଁ ଲାଣ୍ଡୁ ହେଇଯାଇଛି, because ମୋର ସେମିତି କିଛି ଥିଲା। ଦେଖନ୍ତୁ, ମୁଁ ବିପେନ୍ଦ୍ର ଭାଇଙ୍କ ପାଇଁ ବୋଲିକି ଆଜି ହେୟାର ଏକ୍ସଟେନସନ୍ ଲଗେଇବାକୁ ପଡ଼ିଲା। ବଢ଼ିଆ ଦେଖାଯାଉଛି ନା? ଫିର୍ ବି ଅରିଜିନାଲ ହେୟାର ପରି।
ଆଉ ସେଟା ଜୁସ୍ ସେମିତି ଜୁସ୍ ଚଳିବ। ଆଗକୁ ମିଡିଲ ଲୋକ। ଦେଖ, ଏତିକି ରଖିବି ନା? ସିଧା ସିଧା ଚଳ।
ଫଟୋ ଗୋଟେ କ୍ଲିକ୍ କର ମତେ।
ଆସ।
ଓକେ, ଆମର ତ କାମ ଷ୍ଟାର୍ଟ ହେଇଗଲାଣି, ତ ଆମେ ଏବେ କାମ ଫିନିଶ୍ କଲା ପରେ ପୁଣି ଥରେ ମିଟ୍ ହେବା। ତ ଗାଇସ୍, ୱେଟ୍। କରୁଛନ୍ତି ମୋତେ ବ୍ଲଗ୍ ବନେଇବାରେ, ତ ସମସ୍ତେ thank you କହିଦେବେ।
ଆରେ ରେଡି।
ଚାଲ, ଫଟୋ କାଟିଦିଅ ତମେ, ଦିଅ। ବିକାଶ ଭାଇ, ତମେ ଏତେ ସୁନ୍ଦର, ଏତେ ସୁନ୍ଦର ଆସୁଛି, ଏମିତି ଲାଇଟିଂ ଦେଲେ। ତମେ ଅଫ୍ କରିଦେଇଥିଲ କି?
ସେଟା ସେଇଠି ସିଆଡ଼େ ଏକା କଣ ଜେକେ ଯିବା ରାସ୍ତା।
ସେଇଠି।
ଧାନ ବିଲ ନା ଭାଇନା, ଧାନ ବିଲ ନା କି?
ଓ, ରିଲ୍ସ କି? ହଁ।
ପୁରା ଭାଇରାଲ।
ପୁରା ପୁରା।
ପଇସା କମେଇ ଯାଉଛ ଆମ ଯେ।
ବା ଟିକେ ସାଇଡ୍ ହଉନ, ମୁଁ ସିଙ୍ଗଲ ଷ୍ଟୁଡିଓ ସବୁ ଦେଖିବି। ଆମ ବିକାଶ ଭାଇଙ୍କ ଷ୍ଟୁଡିଓ ଆମେ ଦେଖିଦେବା। ଦେଖ, ଫଟୋ ଫ୍ରେମ୍ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ବନଉଛନ୍ତି ନା। ଟିକେ ରୋରେ ପର୍ଦା ତ ଡିଷ୍ଟର୍ବ। ଦେଖନ୍ତୁ ଗାଇସ୍, କେତେ ମସ୍ତରେ ଭାଇ ସବୁ ଏଠି ସୁଟ୍ ଫୁଟ୍ ବି ହୁଏ। ଷ୍ଟୁଡିଓ ବର୍ଷନ ଯଦି ସୁଟ୍ କରିବାର ଅଛି କହିବେ। ଷ୍ଟୁଡିଓ ବର୍ଷନ ଯଦି ସୁଟ୍ କରିବାର ଅଛି, ବିକାଶ ଭାଇଙ୍କ ଷ୍ଟୁଡିଓକୁ ପଳେଇ ଆସିବେ। ଆମର ତ ଆଜି ଗୋଟେ ସୁଟ୍ ସରିଗଲା, ଆପଣ ଦେଖିପାରୁଛନ୍ତି। ଫଟୋ ଫ୍ରେମ୍ ଗୁଡ଼ାକ ଦେଖନ୍ତୁ, କେତେ ମସ୍ତ ମସ୍ତ। ଡେକୋରେସନ।
Studio location.
Studio location କହିଦେ, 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 କହିଦେ।
SS hotel Rayagada.
ହଁ, ହେଇଗଲା। ତ ମୁଁ ବି ନେଇକି ବୁଲିବି ହଁ କି ସିଙ୍ଗଲ। ଦେଖ, ବୁଲିଲା ବେଳକୁ ନେଇକି ଆଉ କେମିତି ସୁଟ୍ କରିବା ନା, ଏମିତି ବିକାଶ ଭାଇ ଯେମିତି ଆମକୁ ଯେମିତି ଦୂରକୁ ନେବେ, ସେଟା ବି ବ୍ଲଗ୍ରେ ବୁଝି। ବିକାଶ ଭାଇ ଯେମିତି, ହଁ, ଏଇଠୁ ପାଖରୁ ନେଇକି ଏମିତି ଦୂରକୁ ଯିବେ, ସେମିତି ଯିବାର ଅଛି। ଏଠୁ ସୁଟ୍ କର, ମୁଁ ଖାଲି ବୁଲିବି, ହେଲା? ବଡ଼ ଜାଗା ନାହିଁ ନା।
ଗୋଟେ ଦୁଇ ଜଣର ନେଇଯିବା।
କାଉ ହେଇଯାଇଛି, କାଉ। ଟେଂ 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 ଟେଂ। କାଉ।
କାଉ ତ କଳା ଥିବ।
କାଉ, ହଁ, କାଉର ପର୍ବ ଏଟା। ପକ୍ଷୀ ହେଇଯାଇଛି ଆଜି, ପକ୍ଷୀ। Thank you ଭାଇ।
ତ ବିପେନ୍ଦ୍ର ଭାଇର ଆଉ ମୋର ସୁଟ୍ ସରିଲା ପରେ ଷ୍ଟାର୍ଟ ହେଇଗଲା ସେ ଦୁଇ ଜଣଙ୍କ ଭାଇଙ୍କର। ଦେଖିପାରୁଥିବେ, ଆଉ ଦୁଇ ଜଣଙ୍କର ସୁଟ୍ ଥିଲା, ତ ସେମାନେ ସୁଟ୍ କରୁଛନ୍ତି। ସେମାନଙ୍କର ସୁଟ୍ ସରିଲା ପରେ ଆମେ ଘରକୁ ଯିବୁ। ତ ମୁଁ ବସିକି ଦେଖୁଛି ସେମାନଙ୍କୁ, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଡ୍ୟାନ୍ସ, କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ନା ଦୁଇ ଜଣ।
ଚାଲିଛି ଆମର ସବୁ କାମ ସରିଲା ତ ବିକାଶ ଭାଇ ରଖିଦେଉଛନ୍ତି ତାଙ୍କର ସବୁ ଜିନିଷ ଗୁଡ଼ାକ। ଦେଖିପାରୁଛନ୍ତି ଆପଣମାନେ ସମସ୍ତେ।
ହେଲା, କପି ହେଲା।
ବିପେନ୍ଦ୍ର ଭାଇ କ'ଣ ପାଇଁ ସେଠି ଯାଇକି କଣରେ ବସିଛନ୍ତି? କ'ଣ ହେଲା ତମକୁ ଭାଇ, ସେ କଣରେ ଯାଇକି ବସିଛ?
ଫ୍ରେଣ୍ଡସ୍, ମୁଁ ରେଡ଼ି ନ ହେବା ପୂର୍ବରୁ କେମିତି ଦେଖାଯାଉଥିଲି ଆପଣମାନଙ୍କୁ ଶୋ କରୁଛି ସ୍କାର୍ଫରେ, ଦେଖିବେ।
ତ ଗାଇସ୍, ଆମର କାମ ତ ଫିନିଶ୍, ଏବେ ଆମେ ଘରକୁ ଯିବୁ। ବିକାଶ ଭାଇ ଆଣ୍ଡ ବିପେନ୍ଦ୍ର ଭାଇ ତ କ'ଣ ପେନ୍ ଡ୍ରାଇଭ୍ରେ ନିଆ ନେଇ ଚାଲିଛି ତାଙ୍କର ଜିନିଷ, ସେଥିପାଇଁ ମୁଁ ଟିକେ ବସିଛି। ଆଉ ମୋର ସୁଟ୍ ସରିଲା ପରେ ଲୁକ୍ ଦେଖେଇବି ଆପଣମାନଙ୍କ ପାଇଁ। ଫାଇନାଲି ସୁଟ୍ ଖତମ। ଏତେ ଗରମ ଲାଗୁଥିଲା ନା କହିପାରିବିନି। ମୋ ମୋତେ ଡରିଯିବେ, କ'ଣ ଅଛି ଏମିତି ଦେଖାଯାଉଛି ବୋଲିକି।
ତମର ସେ ଡୁଏଲ ନା?
ମେକଅପ୍ ନେଲେ କିଏ ବି ଭଲ ଦେଖାଯିବେ।
ନାଇଁ, ଆମର କ୍ୟାମେରା ଧରିକି ନେଇଯା ଗୋଟେ ଏକା।
ତ ଗାଇସ୍, ଦେଖିପାରୁଥିବେ ମୋର ମେକଅପ୍ ଲୁକ୍।
ଅଲଗା ଅଲଗା ନାଇଁ ନାଇଁ, ଦୁଇଥର ସରିଯାଉ ଠିକରେ।
ନବାନି କି ଡାଇରେକ୍ଟ ସାଙ୍ଗରେ
ଗୋଟେ ଥର କି ଦୁଇଥର ହେଲେ ତ
ନାଇଁ, ଗୋଟେ।
ବର୍ଥଡେ, ତାପରେ ଷ୍ଟୁଡ଼ିଓ ଭର୍ଜନ, ପୁରା ଟାୟାର୍ଡ, ଖତମ ଫାଇନାଲି କାମ ସବୁ। ତ ଆମେ ଏବେ ଘରକୁ ଯିବୁ।
ହଉ, ବ୍ଲକରେ କେତେ ପଇସା ହେବ ସବୁ ଆମକୁ ଦେଇଦେବ ହେଲା।
ମନିଟାଇଜେସନ ଅଲରେଡି ଓକେ ହେଇଗଲାଣି।
ଓକେ, ହଉ, ଦେଇଦେବା, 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 ସବୁ ପଇସା ଦେବା ହେଲା।
ଫାଷ୍ଟ ପେମେଣ୍ଟରେ
ଇଆଡ଼େ ଇଆଡ଼େ ଇଆଡ଼େ।
ଫାର୍ଷ୍ଟ ବିକାଶ ଭାଇଙ୍କୁ ଦେଇଦେବା ପଇସା ଆସିକି।
ଦିଦି, ଫାଷ୍ଟ ପେମେଣ୍ଟରେ ପାର୍ଟି ଦବ।
ହଁ, ଓକେ, ନିଶ୍ଚୟ ଦେବା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଣ୍ଡ ରୋଜାଲିନ୍ ମିଣିଆକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
ଭାଇ, କେତେ ପଟ?
ଫାଇନାଲି ଘରକୁ ପଳେଇବା ଏବେ। Bye bye, love you all.